OTET 2021 ବହୁ ଦିନରୁ ଅପେକ୍ଷା କରୁଥିବା ନୋଟିଫିକେସନ ଆସିଲା, କିନ୍ତୁ OTET 2021 ଆବେଦନ କରିବା ସମୟରେ କେତେକ ପ୍ରକାର ବର୍ଗର ଶିକ୍ଷକ ପ୍ରାର୍ଥୀମାନଙ୍କ ପାଇଁ ସମସ୍ୟା ଦେଖାଯାଉଛି। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା କେଉଁ ପ୍ରାର୍ଥୀମାନେ OTET 2021 apply କରିବାରେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଦେଖନ୍ତୁ, OTET 2021ର ପେପର 2 ଯେଉଁମାନେ ଦେଉଛନ୍ତି, ସେମାନେ ଯଦି ଏଲିଜିବିଲିଟି ଗାଇଡଲାଇନ୍ସ ଦେଖିବେ, ସେଥିରେ କୌଣସି 2 ବର୍ଷର ବିଇଡି ବିଷୟରେ ଅପସନ୍ ନାହିଁ। ମାନେ ଯେଉଁ ପ୍ରାର୍ଥୀମାନେ 2 ବର୍ଷର ବିଇଡି କରିଛନ୍ତି, ସେମାନେ କିପରି ଆବେଦନ କରିବେ? ଯଦି ସେମାନେ ଗୋଟିଏ ବର୍ଷର ବିଇଡିକୁ ଚୁଜ୍ କରୁଛନ୍ତି, ତାହେଲେ ଭୁଲ ହୋଇପାରେ। ଦ୍ୱିତୀୟରେ ଆମେ ଦେଖିବା, ଯେଉଁ ପ୍ରାର୍ଥୀମାନେ ଇଗ୍ନୋ ବିଏଡ୍ କରିଛନ୍ତି, ସେମାନେ ବି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କାରଣ ଯଦି ଦେଖିବା, ଆପଣଙ୍କର ଗାଇଡଲାଇନ୍ସରେ କୌଣସି ଇଗ୍ନୋ ବିଏଡ୍ର ଅପସନ୍ ନାହିଁ, କାହିଁକି ନା ଇଗ୍ନୋ ବିଏଡ୍ ହେଉଛି 2 ବର୍ଷର କୋର୍ସ। ଯଦି ଏମାନେ ବିଏଡ୍ 1 ଇୟର ଅପସନ୍ ଚୁଜ୍ କରିଲେ ବି ଆଉ ଗୋଟିଏ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ନା, ଯେତେବେଳେ ତାଙ୍କେ ମାର୍କସ ଫିଲ୍ଅପ୍ କରିବା ପାଇଁ ଯାଉଛନ୍ତି, ଟୋଟାଲ ମାର୍କସ ଏବଂ ମାର୍କସ ସିକ୍ୟୁର୍ଡ ଯେତେବେଳେ ଫିଲ୍ଅପ୍ କରିବେ, ସେହି ଜାଗାରେ ଇଗ୍ନୋ ବିଏଡ୍ ପ୍ରାର୍ଥୀମାନେ ପ୍ରୋବ୍ଲେମ ଫେସ୍ କରୁଛନ୍ତି। କାରଣ ଇଗ୍ନୋ ବିଏଡ୍ ରିଜଲ୍ଟ CGPA ଅର୍ଥାତ୍ କ୍ୟୁମୁଲେଟିଭ ଗ୍ରେଡ୍ ପଏଣ୍ଟ ଆଭରେଜରେ ଥିବ, ମାନେ ଗ୍ରେଡିଂ ଆକାରରେ ଥିବ। ଯଦି ଫୁଲ୍ ମାର୍କସକୁ 5 ଧରିନେଲେ ବି ସେକ୍ୟୁର୍ଡ ମାର୍କସରେ 3.47 ବା 2.89 ଏଇ ପ୍ରକାର ଦଶମିକ ସଂଖ୍ୟାରେ ଲେଖିବାକୁ ପଡ଼ିଥାଏ। କିନ୍ତୁ ୱେବସାଇଟ୍ କୌଣସି ଦଶମିକ ସଂଖ୍ୟାକୁ ନେଉନାହିଁ, ଫଳରେ ପରସେଣ୍ଟେଜ ଅଫ ମାର୍କସ ଏଣ୍ଟର ହେଇପାରିବ ନାହିଁ। ତେଣୁ ଇଗ୍ନୋ ବିଏଡ୍ କରିବା ପ୍ରାର୍ଥୀମାନେ ବି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତୃତୀୟରେ, ଯେଉଁ ପ୍ରାର୍ଥୀମାନେ ଶେଷ ବର୍ଷ ସିଟି ବା ବିଏଡ୍ କମ୍ପ୍ଲିଟ୍ କରୁଛନ୍ତି, ସେମାନେ ବି ଆବେଦନ କରିବା ପାଇଁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ନା, ଯେଉଁ ଫର୍ମ ତାଙ୍କେ ଫିଲ୍ଅପ୍ କରି ଦେବାକୁ ପଡ଼ିଥାଏ କଲେଜରେ, ସେମାନଙ୍କୁ ସେଇ ଫର୍ମ ଫିଲ୍ଅପ୍ କରିକି ଆଣିବାରେ ସମସ୍ୟା ଫେସ୍ କରୁଛନ୍ତି। ଏହି ତିନି ପ୍ରକାର ବର୍ଗର ପ୍ରାର୍ଥୀମାନେ ଏଥର ଯେଉଁ OTET 2021 ଆବେଦନ କରିବାରେ ସମସ୍ୟା ଦେଖାଯାଉଛି, ଏହି ବିଷୟ ଆମ ଦୃଷ୍ଟିକୁ ଯେହେତୁ ଆସିଲା, ଆମେ ଆପଣମାନଙ୍କୁ ଜଣାଉଛୁ ଯେ ଆପଣ କ'ଣ କରିବେ ଯଦି ଏହି ପ୍ରକାର ସମସ୍ୟା ହେଲେ। ଆପଣ ଦେଖନ୍ତୁ, ଏଠି ବୋର୍ଡର ୱେବସାଇଟରେ ଆପଣଙ୍କୁ ଦେଖାଯାଉଛି କଣ୍ଟାକ୍ଟ କରିବା ପାଇଁ, ଆପଣ କଣ୍ଟାକ୍ଟ କରନ୍ତୁ। ଏଠି କଣ୍ଟାକ୍ଟ ନମ୍ବର ଦିଆହେଇଛି ଏବଂ ଇମେଲ ବି ଦିଆହେଇଛି। ଆପଣ ଇମେଲ ଜରିଆରେ ବି ଆପଣ ଯୋଗାଯୋଗ କରିପାରିବେ। ଏଇଟା ଇମେଲ ଏବଂ ଏଇଟା ହେଉଛି ଫୋନ ନମ୍ବର। ଆପଣ ବୋର୍ଡ କର୍ତ୍ତୃପକ୍ଷଙ୍କ ସହିତ କଣ୍ଟାକ୍ଟ କରିକି ଆପଣଙ୍କ ସମସ୍ୟାକୁ ଯଦି ନେବେ, ସେଇ ଜାଗାରେ ଆପଣଙ୍କ ସମସ୍ୟା ସମାଧାନ ହେଇପାରିବ ଜଲ୍ଦି। ଯେଉଁ ପ୍ରାର୍ଥୀମାନେ ସମସ୍ୟା ଫେସ୍ କରୁଛନ୍ତି, ନିଶ୍ଚିତ ଭାବରେ ଇମେଲ ଏବଂ ଫୋନ ଜରିଆରେ ଆପଣଙ୍କ ସମସ୍ୟାକୁ ବୋର୍ଡ କର୍ତ୍ତୃପକ୍ଷଙ୍କ ଦୃଷ୍ଟିକୁ ନିଅନ୍ତୁ। ନହେଲେ ଆପଣ ବହୁତ କମ ସମୟ ଅଛି ଆପ୍ଲାଏ କରିବା ପାଇଁ, ପୁରାପୁରି ଏଇ ବର୍ଷ ଆବେଦନ କରିବାର ସମସ୍ୟା ହେଇପାରେ। ତେଣୁ ନିଶ୍ଚିତ ଭାବେ ଆପଣମାନେ ଯୋଗାଯୋଗ କରନ୍ତୁ। ଧନ୍ୟବାଦ।